31 ତାରିଖ ଆସିଲି, 66 ନମ୍ବର ସିରିଏଲରେ ରହିଲି। ଡେଲି 5ଟା, 4ଟା, 6ଟା ଏଇ ଟାଇପ୍ର ଗାଡ଼ି ଖାଲି ହେଉଛି ଆଜ୍ଞା। ତାଙ୍କର ତ ଜାଗା ସର୍ଟ ନା କ'ଣ, ଡେଲି ଗାଡ଼ି ଖାଲି କଲେ ସାର୍ ଡେଲି 5ଟା, 7ଟା, 10ଟା ଗାଡ଼ି ଆସୁଛି। ଯଦି 15ଟା ଗାଡ଼ି ଆସିଲେ ଆଜ୍ଞା, 5ଟା ଗାଡ଼ି ଖାଲି କଲେ ତ 10ଟା ଗାଡ଼ି ପେଣ୍ଡିଂ ରହିଗଲା ନା ଆଜ୍ଞା। ଯଦି 15ଟା ଗାଡ଼ି ଆସୁଛି, 15ଟା ଗାଡ଼ି ଖାଲି ହେବା ଦରକାର ନା, ତେବେ ସିନା ପେଣ୍ଡିଂ ରହିବ ନାହିଁ। ତାପରେ ରାସ୍ତାର ଟିକେ ପ୍ରୋବ୍ଲେମ୍ ରହୁଛି। ରୋଡ଼ ଉପରେ ଆମେ ରହିଲୁ ଆଜ୍ଞା, ସିଙ୍ଗଲ ରୋଡ଼, ପବ୍ଲିକ ଯିବା ଆସିବା ରୁଟ୍ଟା ଆଜ୍ଞା, ସମଲେଶ୍ୱରୀ ମନ୍ଦିର ପାଇଁ ଯାଉଛି ରୁଟ୍ଟା। ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି ଯିବା ଆସିବା ପାଇଁ।
କେତେଟା ଗାଡ଼ି ଏଠି ଛିଡ଼ା ହେଇଛି?
ଏଠି ଗାଡ଼ି ମିନିମମ୍ 100ରୁ ଉପରେ ଗାଡ଼ି ଛିଡ଼ା ହେଇଛି ଆଜ୍ଞା।
7 ଦିନ ହେଲାଣି?
ଆଜ୍ଞା।
ଆଚ୍ଛା, ନା ଅସୁବିଧା ଆପଣଙ୍କ କ'ଣ ହେଉଛି?
ଅସୁବିଧା ମାନେ ପାଣିର ଯାଇକିରି ଆଣିବାକୁ ପଡ଼ୁଛି। ଭଲ ଏଠି ତ ପାଣିଟା ବାସ୍ନା ହେଉଥିଲା, ମନ୍ଦିର ପାଖରୁ ପାଣି ନେଇକି ଆସୁଛୁ। ରୋଷେଇବାସ, ଖାଦ୍ୟପତ୍ର ଏସବୁ ପ୍ରୋବ୍ଲେମ୍ ହେଉଛି। ଯାଉଛୁ 2 କିଲୋମିଟର ଗଲେ ଯାଇକି ସିନା
ମାଲିକ କ'ଣ କହୁଛନ୍ତି ଏଇ ଗାଡ଼ି କଥା?
ମାଲିକ କ'ଣ, ମାଲିକ ତ ଲୋଡ଼ କରି ପଠେଇଲା ଆଜ୍ଞା, ଆମେ ରାଇସ୍ ମିଲ୍ ବାଲା ଖାଲି କରିବା ଦାୟିତ୍ୱ।
ବାଲା କ'ଣ କହୁଛନ୍ତି?
ସିରିଏଲରେ ହେଉଛି, ଖାଲି ହେବ ଆଉ ସିରିଏଲ ପହଞ୍ଚିଲେ ହେବ।
ଆପଣଙ୍କ ମାଲିକ କହିଲେନି ଆପଣ?
ହଁ, କହିଲିନି।
ସେ କ'ଣ କହୁଛନ୍ତି?
କହୁଛି ତ ସବୁ ଗାଡ଼ି ଛିଡ଼ା ହେଇଛନ୍ତି, ସିରିଏଲରେ ହେବ। ଆମ ଆଉ ଏକୁଟିଆଟା ଆମେ ଆଉ ଯାଇକି କ'ଣ କରିପାରିବା? ତ ଆଗରେ ଯେତିକି ଗାଡ଼ି ଅଛନ୍ତି ସେ ଖାଲି କଲା ପରେ ସିନା ତମ ଗାଡ଼ି।
କେତେ ଦିନ ହେଲାନ ଏନ୍ତା ରହିଛନ୍ ଆପଣ?
ଆମେ 5 ଦିନ ହେଇଗଲା।
ଆଚ୍ଛା, ଆଉ ଗାଡ଼ି ଫାଡ଼ି କିଛି ଫେରିଗଲା କି ମାନେ?
ନା, ଗାଡ଼ି ତ ସେମିତି ଫେରିବାର ନାହିଁ। କେମିତି ଫେରିଯିବ ଆଜ୍ଞା? ମାଲ ନେଇକି ଆସିଛି ମାନେ ଘର କଥା ହେଇକି ନେଇକି ଘରେ ଓହ୍ଲେଇ ଦେବା, କିନ୍ତୁ ଆମେ ବି ଯାଇକି ଘରେ ଓହ୍ଲେଇ ଦେଇଥାନ୍ତୁ।